ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ଆଜି ଆପଣମାନେ ବହୁତ ଭଲରେ ଥିବେ ଆଉ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଏଇଠି ଆମେ ବାହାରି ପଡ଼ିଛୁ ବାପ ମା ପୁଅ ମିଶିକିରି। ପୁଅକୁ ତାର କଲେଜରେ ଛାଡ଼ିଦେବୁ ଆଉ ଆମେ ଟିକେ ହସ୍ପିଟାଲ ଯିବୁ। ତ ଏବେ ମୁଁ ରାସ୍ତାରେ ଚାଲିଛି, ପୁଅକୁ ତା କଲେଜରେ ଛାଡ଼ି ଦେଇଛି। ତ କଲେଜରେ ଛାଡ଼ି ଦେଇକିରି ଏତେ ବଡ଼ ଖରାରେ ମୁଁ ବାହାରି ପଡ଼ିଛି ଆଜି ଏମ୍ସ ହସ୍ପିଟାଲ, କାହିଁକି ନା ମୋର ବହୁତ ଦିନ ହେଇଗଲାଣି ଗୋଡ଼ ପେନ୍ ହେଉଛି, ତ ମୁଁ ଠିଆ ହେଇପାରୁନି। ଅଣ୍ଟା ବି ପେନ୍ ହେଉଛି, ମୁଁ ଠିଆ ହେଇପାରୁନି। ମୋ ଦେହ ସୁସ୍ଥ ନାହିଁ। ମୁଁ ଅଳ୍ପ ଅଳ୍ପ ସୁସ୍ଥ ଅଛି ଆଉ ଅଳ୍ପ ଅଳ୍ପ ଅସୁସ୍ଥ ଅଛି। ତ ଏଠି ଏବେ ଏମ୍ସ ହସ୍ପିଟାଲ ପହଞ୍ଚିଗଲୁ। ତ ଗାଡ଼ି ଭିତରକୁ ନେଇକରି ସାଇଡ଼୍ କରି ଲଗେଇବୁ। ତାରି ଭିତରେ ଏତେ ଜୋରେ ଖରା ଆଜି, ଏତେ ଗରମ, ବାପରେ ବାପ! ମାନେ ଯେମିତି ଲାଗିଲା ମେଡ଼ିକାଲ ଭିତରେ ପଶିପାରିବୁ କି ନାହିଁ। ମାନେ ଦେହ ତାତି ଯାଉଛି, ଗାଡ଼ି ତାତି ଯାଉଛି, ଏତେ ଖରା ଆଜି। ତ ତାରି ଭିତରେ ସାଇଡ଼୍ରେ ଆମେ ଗାଡ଼ି ଲଗେଇଦେଲୁ। ସାଙ୍ଗମାନେ, ଗାଡ଼ି ଆଗ ଲଗେଇ ଦେଇକିରି ପଳେଇଲି ଥଣ୍ଡା ପାଣି ବୋଟଲ ଗୋଟେ ଆଣିବାକୁ, କାହିଁକିନା ତଣ୍ଟି ଶୁଖି ଯାଉଥିଲା। ତ ଆଗ ମୁଁ ପାଣି ବୋଟଲଟେ କିଣିକି ପାଣି ଟିକେ ପିଇ ଦେଇଛି। ତାପରେ ଟିକେ ଥଣ୍ଡା ପିଇ ଦେଇକିରି ପଶିଗଲି ହସ୍ପିଟାଲ ଭିତରେ। ତ ନିରାଶା ହେଇକିରି ଆଜି ସାଙ୍ଗମାନେ ଫେରିଲି, କାହିଁକି ନା ଯେହେତୁ ଏମ୍ସ ହସ୍ପିଟାଲ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତା'ର ରୁଲ୍ ରେଗୁଲେସନ୍ ଜାଣିନି, ତ କେମିତି କ'ଣ ଟିକଟ ଫିକଟ ହୁଏ। ତ ମୁଁ ଯେତେବେଳେ ଟିକଟ କାଉଣ୍ଟରରେ ପଳେଇଲି, ତ ଟିକଟ କାଉଣ୍ଟର କ୍ଲୋଜ୍ ଥିଲା, କାହିଁକି ନା ସେଠି 7:30ରୁ 11:30 ଭିତରେ ଆମର ଟିକଟ ହୁଏ। ତ ମୁଁ ତ ଭାଇ 11:30 ଭିତରେ ହିଁ ବାହାରିକି ଗଲି, ତ ସେତେବେଳକୁ ଅବଭିୟସଲି କ୍ଲୋଜ୍ ହେଇଯାଇଛି। ତ ଏଠି ମୁଁ ଥଣ୍ଡା ପିଇ ଦେଇକି ମେଡ଼ିକାଲ ଭିତରେ ପଶିଗଲି। ମେଡିକାଲ ଟିକଟ କାଉଣ୍ଟର ବନ୍ଦ ଥିଲା, ତ ନିରାଶ ହେଇକି ଫେରିଲି। ଆସନ୍ତାକାଲି ପୁଣି ଆଉ ଥରେ ଯିବି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।